ଆସନ୍ତାକାଲି ଗୁଜରାଟରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 89ଟି ସିଟ୍ରେ 788 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ସେପଟେ ଜମୁଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରାଟ ରୋଡ୍ ଶୋ। ଏଣେ ଏମସିଡି ନିର୍ବାଚନ ପାଇଁ କ୍ୟାମ୍ପେନ୍ରେ କମ୍ପୁଛି ଦିଲ୍ଲୀ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଜୋରଦାର ବିକ୍ଷୋଭ। ଦୈନିକ ମଜୁରୀ 700 ଟଙ୍କା ଦାବିରେ ବାସଭବନକୁ ଘେରାଉ କଲା କୃଷି ଶ୍ରମିକ ସଂଗଠନ। ପୋଲିସ ସହିତ ମୁହାଁମୁହିଁ, ଲାଠିଚାର୍ଜ କଲା ପୋଲିସ, ବହୁ ଶ୍ରମିକ ଆହତ। 4 ଦିନର ଅହୋରାତ୍ର ଆନ୍ଦୋଳନ ପରେ ଓହରିଲା ପ୍ରାଥମିକ ଶିକ୍ଷକ ସଂଘ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ପରେ ହେଲା ନିଷ୍ପତ୍ତି। ଡିସେମ୍ବର 20 ପର୍ଯ୍ୟନ୍ତ ଦେଲେ ମହଲତ। ସଂଘ କହିଲା, 20 ତାରିଖ ପରେ ନେବୁ ପରବର୍ତ୍ତୀ ନିଷ୍ପତ୍ତି। ପଦ୍ମପୁର ପ୍ରଚାରର ଦ୍ୱିତୀୟ ଦିନରେ ମଧ୍ୟ ନବୀନ ସରକାର ଉପରେ ବର୍ଷିଲେ ଧର୍ମେନ୍ଦ୍ର। ଦେବାଳିଆ ଏବଂ ଅପାରଗ କହି ମାଛ ତେଲରେ ମାଛ ଭାଜୁଥିବାର ଅଭିଯୋଗ। ଜବାବ ରଖିଲା ବିଜେଡି। ତେଣେ ଭୋଟରଙ୍କ ମନ ଜିଣିବାକୁ ସବୁ ଦଳର ନିଆରା କ୍ୟାମ୍ପେନିଂ। ପଦ୍ମପୁରରେ ନିର୍ଣ୍ଣାୟକ ହେବ କି କଂଗ୍ରେସ ଭୋଟ ବିଭାଜନ? ବିଜେଡି ନା ବିଜେପି, କାହାକୁ ମିଳିବ ଫାଇଦା, ତାକୁ ନେଇ କଳ୍ପନା ଜଳ୍ପନା। ହାତ ସମର୍ଥକଙ୍କୁ ନିଜ ପଟକୁ ନେବା ଲାଗି ଉଭୟ ଦଳର ସ୍ୱତନ୍ତ୍ର ଷ୍ଟ୍ରାଟେଜି। କଂଗ୍ରେସର ଦୃଢ଼ୋକ୍ତି, ଆମ ଭୋଟ କୁଆଡ଼େ ବି ଯିବନି। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବି ଜିଦ୍ରେ ଅଟଳ ଓକିଲ। ହାଇକୋର୍ଟ ବେଞ୍ଚ ଦାବିରେ ଆନ୍ଦୋଳନ ଜାରି। ସମ୍ବଲପୁରରେ ବିଚାରପତିଙ୍କ ବାଟ ଓଗାଳିବାରୁ ପୋଲିସ ଓକିଲ ମୁହାଁମୁହିଁ। ଗଞ୍ଜାମରେ ମଧ୍ୟ ଧାରଣାରୁ ଉଠୁନାହାନ୍ତି ଆଇନଜୀବୀ। ରାଜ୍ୟରେ ଆଉ ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି। ସ୍କ୍ରାପିଂ ପଲିସିକୁ ମଞ୍ଜୁରୀ ଦେଲା ରାଜ୍ୟ କ୍ୟାବିନେଟ୍। 15 ବର୍ଷ ପୂରଣ କରିଥିବା ଗାଡ଼ିର ହେବ ସ୍କ୍ରାପିଂ। ନୂଆ ଗାଡ଼ି କିଣିବାକୁ ଗାଡ଼ି ମାଲିକଙ୍କୁ ମିଳିବ ପ୍ରୋତ୍ସାହନ। ଏକ ଦୁଇ ଫସର ଫାଟିଲା। ମେକ୍ ଇନ୍ ଓଡ଼ିଶା 3ରୁ ମିଳିବ କ'ଣ? ବହୁ ଆଡମ୍ବରରେ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେଲା 5 ଦିନିଆ କନକ୍ଲେଭ। 100ରୁ ଅଧିକ ଶିଳ୍ପପତି ଯୋଗ ଦେବାର କାର୍ଯ୍ୟକ୍ରମ।